ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ରଖୁଛନ୍ତି, ସିଧା ନେଇଯାଉଛୁ।
ମିଶନ ଶକ୍ତିକୁ ଏକ ନମ୍ବର ସଫଳ କାର୍ଯ୍ୟକ୍ରମ କରିଛି। ବିଭିନ୍ନ ସହରରେ ଆପଣମାନେ କମ୍ୟୁନିଟି ପାର୍ଟିସିପେସନରେ ଅନେକ ଦାୟିତ୍ୱ ନେଇଛନ୍ତି। ଆହାରଠାରୁ ଆରମ୍ଭ କରି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ପରିମଳ, ଜଳ ସାଥୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ଏପରି ଆହୁରି ଅନେକ ଆପଣମାନଙ୍କ କାମରେ ସମସ୍ତେ ଖୁସି। ଆପଣମାନେ ଯେପରି ସୁବିଧାରେ ଆପଣଙ୍କ ଦାୟିତ୍ୱ ପାଳନ କରିବେ, ସେଥିପାଇଁ ରାଜ୍ୟ ସରକାର ଆପଣମାନଙ୍କୁ ବାଇସାଇକେଲ ଯୋଗାଇ ଦେଉଛନ୍ତି। 8000ରୁ ଅଧିକ ମା ଏହି ବାଇସାଇକେଲ ପାଇବେ। ଆପଣମାନେ ଖୁସି ତ? ମୁଁ ଜାଣି ଖୁସି ଯେ ଓଡ଼ିଶା ସରକାରଙ୍କ Housing and Urban Development Department Mission Shakti ମାମାନଙ୍କୁ 100 କୋଟି ଟଙ୍କାର ଇନସେଣ୍ଟିଭ ଦେଇଛି। Odisha today is a global trendsetter in community partnership model, creating new benchmarks. ଏଥିରେ ଆପଣମାନଙ୍କ ଅବଦାନ ବହୁତ ବେଶୀ। ଆସନ୍ତୁ, ଆମେ ସମସ୍ତେ ମିଶି ଭଲ କାମ କରିବା, ଓଡ଼ିଶା ମାର ସମ୍ମାନ ବୃଦ୍ଧି କରିବା। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍, ଆପଣଙ୍କର
ନବୀନ ପଟ୍ଟନାୟକ ଓଡ଼ିଶାର ମାନ ସମ୍ମାନ ଉଚ୍ଚା କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ବିଭିନ୍ନ କମ୍ୟୁନିଟି ପାର୍ଟନରଙ୍କୁ ସାଇକେଲ ବଣ୍ଟନ ହୋଇଛି। ପାଖାପାଖି 8000 ସାଇକେଲ ବଣ୍ଟନ କରାଯାଇଛି, ଯେଉଁମାନଙ୍କ ଭିତରେ ରହିଛନ୍ତି ଜଳସାଥୀ, ଆହାର କର୍ମୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ଅର୍ଥାତ୍ କମ୍ୟୁନିଟି ପାର୍ଟନରମାନଙ୍କୁ ଇଏ ସାଇକେଲ ବଣ୍ଟନ କରାଯାଇଛି ଏବଂ 8000 ସାଇକେଲ ବଣ୍ଟନ ହୋଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଅଭିଭାଷଣ ରଖୁଥିଲେ ଏବଂ ଭଲ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ମାନ ସମ୍ମାନ ଉପରକୁ ଉଠାଇବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି।